ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଐକିକ ଧାରାର ପାର୍ଟ 2 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ଦବେଇକି ରଖିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ପାର୍ଟ 1ରେ ଦେଖନ୍ତୁ, ମୁଁ ପ୍ରତି ସେଟ୍ରେ 7ଟା କୋଶ୍ଚିନ୍ ମୋର ରହୁଛି। ହେଲା, ଏଇଟା 8 ନମ୍ବର ଆରମ୍ଭ ହେଇଛି। 10ଟି ଘଣ୍ଟାର ଦାମ ହେଉଛି 200 ଟଙ୍କା। ଓକେ, ହେଲେ 7ଟି ଘଣ୍ଟାର ଦାମ କେତେ? ହେଲା, ଆମେ କରିଛେ। ଚାଲନ୍ତୁ, ପ୍ରଥମେ କ'ଣ କରିବା ନା 10ଟି ଘଣ୍ଟାର ଦାମ ଲେଖିବେ ପିଲେ। ହେଲା, 200 ଟଙ୍କା, ବୁଝିପାରିଲେ? ଓକେ, ଦେନ୍ ଆମେ କ'ଣ କରିବା ନା ଗୋଟିଏ ଆଣିବା। ହେଲା, ଏକଟି ଘଣ୍ଟାର ଦାମ କେତେ ପିଲେ? ଆମେ କ'ଣ କରିବା ନା 200 ହେଲା ହରଣ କେତେ? 10। ଓକେ, କ'ଣ କରିବେ? ଆଉ କାଟିଦେବେ। 200 ବାଇ 10 ହେଲା, ଶୂନକୁ ଶୂନ କାଟିଦେଲେ ବଳିଲା କେତେ? 20। ନା ବୁଝିହେଲାନି? ତା ମାନେ ଅତଏବ ଏକଟି ଘଣ୍ଟାର ଦାମ କେତେ ପିଲେ? 20 ଟଙ୍କା। ଏବେ କ'ଣ କରିବେ? 7ଟି ଘଣ୍ଟାର ଦାମ, 7ଟି ଘଣ୍ଟାର ଦାମ ହେଲା 20 ଗୁଣନ 7। ହେଲା, 7 0 0, 7 ଦୁଗୁଣେ 14। ହେଲା, ଏତିକି ଟଙ୍କା ହେବ। ହେଲା, କେଉଁଠି ଅଛି ପିଲେ? 140, ଅପସନ୍ ବିରେ ଆପଣମାନେ ପାଇଯିବେ। ନା ବୁଝି ହେଉନି? ଓକେ, ସିମ୍ପଲ୍, କିଛି ନୁହଁ। ଭଲ ଲାଗୁଛି ପିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ 9 ନମ୍ବର। ହେଲା, 20ଟି କଣ୍ଢେଇର ଦାମ 240 ଟଙ୍କା, ହେଲେ 10ଟି କଣ୍ଢେଇର ଦାମ କେତେ? ସିମ୍ପଲ୍, ଚାଲନ୍ତୁ। 20ଟି କଣ୍ଢେଇର ଦାମ କେତେ ନା 240 ଟଙ୍କା। ଆମେ ପ୍ରଥମେ ଗୋଟିଏ କିଣି ଆଣିବା। ଏକଟି କଣ୍ଢେଇର ଦାମ କେତେ? ଗୋଟିଏ କଣ୍ଢେଇର ଦାମ କେତେ? 240 ହରଣ କେତେ? 20। ହେଲା, କାଟି ଦିଅନ୍ତୁ। 240 ବାଇ 20, ଶୂନକୁ ଶୂନ କଟିଲା, 2 1 2, 2 1 2 ଦୁଗୁଣେ 4। ହେଲା, ତା ମାନେ ଗୋଟିଏ, ଅତଏବ ଗୋଟିଏ କଣ୍ଢେଇର ଦାମ କେତେ? କେତେ ଟଙ୍କା? 12 ଟଙ୍କା। ଓକେ, ବୁଝିପାରିଲେ? ଏବେ କ'ଣ କରିବେ ନା 10ଟି କଣ୍ଢେଇର ଦାମ କେତେ? 12 ଇଣ୍ଟୁ 10 କରିଦିଅନ୍ତୁ। ହେଲା, ଶୂନ ଅଛି, 12 ଏକେ 12, କେତେ ଟଙ୍କା? 120 ଟଙ୍କା। ସିମ୍ପଲ୍ ଅଛି ପିଲେ। ହେଲା, ଏକ ଅପସନ୍ ଏରେ ଆପଣମାନେ ପାଇଯିବେ। ହେଲା, ଇଜି ଲାଗୁଛି, କିଛି ନୁହଁ। 20ଟାର 240, ଗୋଟିଏ ଆଣିବାକୁ ଯଦି 10ଟା ଦେଇଛି, ଆମେ ଗୋଟେ ଆଣିବାକୁ ପଡ଼ିବ ନା, ବୁଝିପାରିଲେ? ଗୋଟେ ଆସିଲା। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 10 ନମ୍ବର, 25ଟି ବ୍ୟାଗ୍ର ଦାମ ହେଉଛି 625 ଟଙ୍କା, ହେଲେ 15ଟି ବ୍ୟାଗ୍ର ଦାମ କେତେ? ଓକେ, ଚାଲନ୍ତୁ। 25ଟି ବ୍ୟାଗ୍ର ଦାମ ହେଉଛି 625। ହେଲା, ଗୋଟିଏ ବ୍ୟାଗ୍ର ଦାମ କେତେ? 625 ହରଣ କେତେ? 25। ଆଉ କାଟି ଦିଅନ୍ତୁ। 625କୁ ଯଦି ଆମେ 25ରେ କାଟିଦେବା, ହେଲା, 5 ପଞ୍ଚା 25, 5 ଏକ 5, ଏଠି କେତେ? 5 ଦୁଗୁଣେ 10, ଏଠି କେତେ କେତେ ଅଛି ପିଲେ? 2, 5 ପଞ୍ଚା 25। ଓକେ, 5 ଏକ 5, 5 ଦୁଗୁଣେ 10, 2 ଅଛି, 5 ପଞ୍ଚା 25, ତା ମାନେ କେତେ ଆସିବ? 25। ହେଲା, ଆକୁ ହରଣ କଲେ 25 ଆସିବ ପିଲେ, ବୁଝିପାରିଲେ? ତା ମାନେ ଅତଏବ ଏକଟି ବ୍ୟାଗ୍ର ଦାମ କେତେ? 25 ଟଙ୍କା। ଓକେ, ସେମିତି 15ଟି ବ୍ୟାଗ୍ର ଦାମ କେତେ ପିଲେ? 25 ଇଣ୍ଟୁ 15 କରିଦେବେ। ହେଲା, 15 ପଞ୍ଚା କେତେ ପିଲେ? 75, 5 ରଖିବେ, 7 ଅଛି। ହେଲା, 15 ଦୁଗୁଣେ, 15 ଦୁଗୁଣେ କେତେ? 30। 30ରେ ହେଲେ 37। ଓକେ, 375 ଟଙ୍କା ହେବ। ବୁଝିପାରିଲେ? ଓକେ, କେଉଁଠି ପିଲେ? ଦେଖନ୍ତୁ, ଅପସନ୍ ଡିରେ ଆପଣମାନେ ପାଇଯିବେ। ନା ବୁଝି ହେଉନି? ବୁଝି ହେଉଛି ପିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 11 ନମ୍ବର, 5ଟି ଲେମ୍ବୁର ଦାମ 40 ଟଙ୍କା ହେଲେ 3ଟି ଲେମ୍ବୁର ଦାମ କେତେ ହେଲା? 16 ଟଙ୍କାରେ କେତେଟା ଲେମ୍ବୁ ମିଳିବ? ଦେଖନ୍ତୁ, ମୁଁ ଆନ୍ସରଟାକୁ ଏମିତି କରିଦେଇଛି, ହେଲା, ବୁଝିପାରିଲେ? ଏଇଟା ଟିକେ ବୁଝି ନେବେ। ଓକେ, ଦେଖନ୍ତୁ, ପ୍ରଥମେ ଦେଖିବା, ହେଲା, ଏଠି କ'ଣ ହେଇଛି ନା ଏ 3ଟି ଲେମ୍ବୁର, ହେଲା, ଏ ସାଇଡ଼ରେ ଯିଏ ଅଛନ୍ତି ସେଟା 3ଟା ଲେମ୍ବୁର ଅଛି, ହେଲା। ତାପରେ ଏ 16 ଟଙ୍କାରେ କେତେଟା ଲେମ୍ବୁ ମିଳିବ, ଏଇଟା ହେଉଛି ଲେମ୍ବୁ ସଂଖ୍ୟା, ହେଲା। ଆନ୍ସର କରିବା, ତାପରେ ଇଏ କରିବା, ବୁଝିପାରିଲେ? ଦେଖନ୍ତୁ, 5ଟି ଲେମ୍ବୁର ଦାମ ହେଉଛି କେତେ ନା 40 ଟଙ୍କା। ଓକେ, ଏକଟି ଲେମ୍ବୁର ଦାମ କେତେ? 40 ହରଣ କେତେ? 5, ହେଲା। କାଟିଦେବେ, କାଟିବେ ବୋଲେ କାଟି ଦିଅନ୍ତୁ। 5 1 5, 5 ଅଷ୍ଟା 40। ତା ମାନେ ଅତଏବ ଗୋଟିଏ କ'ଣ ଲେମ୍ବୁର ଦାମ କେତେ? 8 ଟଙ୍କା, ହେଲା। ତା ମାନେ ଏ 3ଟି ଲେମ୍ବୁର ଦାମ କେତେ ହେବ ପିଲେ? 3 ଇଣ୍ଟୁ 8, ହେଲା, 8 ତିରିକି 24, ହେଲା। ଦେଖନ୍ତୁ, ଏଠି 3ଟି ଲେମ୍ବୁର ଦାମ ପଳେଇ ଆସିଲା। ଯଦି ଆନ୍ସର ଦେଖିବା, ଦେଖନ୍ତୁ, ଏଇଟା 24 ଅଛି, ହେଲା। 3ଟି ଲେମ୍ବୁର ଦାମ କେତେ ଟଙ୍କା? 24 ଟଙ୍କା। ଏବେ ସିଏ କହୁଛି 16 ଟଙ୍କାରେ କେତେଟା ଲେମ୍ବୁ ମିଳିବ, ହେଲା। 16 ଟଙ୍କାରେ କେତୋଟି ଲେମ୍ବୁ ମିଳିବ? କ'ଣ କରିବେ? 16, ଆମର ଗୋଟେ ଲେମ୍ବୁର ଦାମ କେତେ? 8 ଟଙ୍କା। ଓକେ, ଏଠି ମୁଁ 8 ଲେଖିଦେବି। ଯଦି ଆପଣ 16କୁ 8ରେ କରୁଛନ୍ତି, 8 1 8, 8 ଦୁଗୁଣେ କେତେ ବୋଲେ 16, ଏଠି 2 ଆସିଲା। ଓକେ, ତା ମାନେ 16 ଟଙ୍କାରେ 2ଟା ଲେମ୍ବୁ ମିଳିବ, ହେଲା। କେତେ? 3ଟି ଲେମ୍ବୁର ଦାମ ହେଉଛି 24 ଟଙ୍କା। ତା ମାନେ ଏଠି ଦେଖନ୍ତୁ, ଏଠି 2ଟା ଲେମ୍ବୁ ଅଛି, 16 ଟଙ୍କାରେ 2ଟା ଲେମ୍ବୁ ମିଳିବ। ଏଇ ହିସାବରେ ଆମେ ଦେଖିଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଓକେ, ମୁଁ ଟିକେ ଏମିତି କରିଛି, ବୁଝିପାରିଲେ ପିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 12 ନମ୍ବର ହେଲା, 10ଟି ସାଇକେଲର ଦାମ ହେଉଛି 25,000 ଟଙ୍କା ହେଲେ 5ଟି ସାଇକେଲର ଦାମ କେତେ? ହେଲା, ସିମ୍ପଲ ଜିନିଷ। ଯଦି 25,000କୁ ଆମେ ହାଫ୍ କରିଦେଲେ ଆନ୍ସରଟା ଆମେ ପାଇଯିବା, କିନ୍ତୁ ଆମେ ଐକିକ ଧାରା ହିସାବରେ କରୁଛେ, ହେଲା। 10ଟି, ହେଲା, ସାଇକେଲର ଦାମ କେତେ ନା 25,000। ଓକେ, କ'ଣ କରିବେ? ଏକଟି ସାଇକେଲର ଦାମ କେତେ? 25,000 ହରଣ 10, ହେଲା। ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ, ଆନ୍ସର ପାଇଯିବେ। କେତେ ଆନ୍ସର ପାଇବେନି? ଗୋଟିଏ। ଅତଏବ ଏ ଗୋଟିଏ ସାଇକେଲର ଦାମ କେତେ? 2500, ଏତିକି ଟଙ୍କା। ଓକେ, ଏବେ କ'ଣ କରିବେ ନା 5ଟି ସାଇକେଲର ଦାମ କେତେ? 5ଟି ସାଇକେଲର ଦାମ ହେଲା 2500 ଇଣ୍ଟୁ 5, ବୁଝିପାରିଲେ? 2ଟା ଶୂନ ଲାଷ୍ଟ ଅଛି, ପକାଇଦେବେ। 5 ପଞ୍ଚା 25, 2 ରଖି 5, 5 ଦୁଗୁଣେ 10, 2 କେତେ? 12, ହେଲା। 12,500 ଏତେ ଟଙ୍କା ହେଇଯାଉଛି। ସଠିକ୍ ଆନ୍ସର ଅପସନ୍ ବିରେ ଆପଣମାନେ ପାଇଯିବେ, ବୁଝିପାରିଲେ? ଓକେ, ଐକିକ ଧାରା ହିସାବରେ ଆମେ କରୁଛେ, ତେଣୁକରି କରୁଛେ, ନହେଲେ ଆକୁ କ'ଣ କରିବେ? ଏଠି 2500 କରିକି ତାର ହାଫ୍ କରିଦେଲେ ହେବ ନାହିଁ? ଯଦି 10ଟାରେ ଯଦି ଏତିକି ହେଉଛି, 5ଟାରେ ତାର ହାଫ୍ କଲେ ହେବନି କି? ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 13 ନମ୍ବର, 14ଟି ଚକୋଲେଟ୍ର ଦାମ ହେଉଛି 126 ଟଙ୍କା ହେଲେ 90 ଟଙ୍କାରେ କେତୋଟି କଦଳୀ ମିଳିବ? ଏଠି କ'ଣ ନାହିଁ ପିଲେ? ଦେଖନ୍ତୁ, ଯଦି 14ଟି ଚକୋଲେଟ୍ର ଦାମ ଯଦି କେତେ? 126 ଟଙ୍କା, ଏଠି ଆଉ କିଛି ନାହିଁ, ଡାଇରେକ୍ଟ ଏଠି କ'ଣ କରାହେଇଛି? 90 ଟଙ୍କାରେ କେତୋଟି କଦଳୀ, ସରି, ଚକୋଲେଟ୍ ମିଳିବ। ବୁଝିପାରିଲେ? ଫିଅର ହେବାର ନାହିଁ, ଡରିବାର ନାହିଁ। ଚାଲନ୍ତୁ ଦେଖନ୍ତୁ, ହେଲା, 14 ଟଙ୍କାରେ କେତେଟା ଚକୋଲେଟ୍ ମିଳୁଛି? 126ଟି। ହେଲା, ବୁଝିପାରିଲେ? ତାମାନେ 14ଟି ଚକୋଲେଟ୍ର ଦାମ ହେଉଛି ଏତିକି। ତାପରେ ଗୋଟେ ଚକୋଲେଟ୍ର ଦାମ କେତେ? ଆମେ କ'ଣ କରିବା? 124 ବାଇ କେତେ? 14 କରିବା। କେଉଁଥିରେ କାଟିବା? 2ରେ କାଟିବା କି? ଦେଖନ୍ତୁ, 2 2 6 12। ଓକେ, ମୁଁ କାଟିଦେଲି। 2 7 14, ଏଇଟା କାଟିଦେଲି। ହେଲା, 2 ତିରିକି କେତେ ପିଲେ? 2 ତିରିକି 6। ହେଲା, ଯଦି ଦେଖିବା 7 1 7, 7 କେତେ? 7 9 63। ତା ମାନେ ଅତଏବ ଗୋଟିଏ ଚକୋଲେଟ୍ର ଦାମ କେତେ ପିଲେ? 9 ଟଙ୍କା। ବୁଝିପାରିଲେ? ଆକୁ 9 ଟଙ୍କା ଆଣିକିରି କରିବେ, ନହେଲେ ହେବନି। ତା ମାନେ ସେ କହୁଛି 90 ଟଙ୍କାରେ କେତେଟା ଚକୋଲେଟ୍ ମିଳିବ? 90 ଟଙ୍କାରେ କେତେଟା ଚକୋଲେଟ୍ ମିଳିବ? 90 ହରଣ 9 କେତେଟା ପିଲେ? 90 9, 9 1 9, 9 1 9, 0 ରହିଲା। ବାସ୍, 10ଟା ଚକୋଲେଟ୍ ମିଳିବ 90 ଟଙ୍କାରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ହେଲା, ଏଠି 90 ଟଙ୍କାର କେତୋଟି ଚକୋଲେଟ୍ ଆମେ ପାଇପାରିବେ? ହେଲା, 10ଟା ପାଇପାରିବେ। ଏଠି 14ଟା ପରେ 7ଟା କି 10ଟା କିଛି ଦେଇନାହିଁ ବୋଲେ। ହେଲା, ଏମିତି କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 14 ନମ୍ବର ଲାଷ୍ଟ ରହିବ। ଓକେ, 14 ସରି 10ଟି ପିଜୁଳିର ଦାମ ହେଉଛି 450 ଟଙ୍କା ହେଲେ 270 ଟଙ୍କାରେ କେତୋଟି ପିଜୁଳି ମିଳିବ? ସିମ୍ପଲ୍ ଜିନିଷ, ଆମେ ଯେମିତି ପୂର୍ବରୁ କରିଛେ ସେମିତି କରିବା। 10ଟି ପିଜୁଳିର ଦାମ କେତେ ପିଲେ? 450। ଓକେ, ଏକଟି ପିଜୁଳିର ଦାମ କେତେ? 450 ହରଣ କେତେ? 10। ହେଲା, କାଟିଦେବେ, କେତେ ଆସିବ? 45 ଆସିବ। କେମିତି ଆସିବ? 450 ବାଇ କେତେ? 10। 0 0 କାଟି ଦିଅନ୍ତୁ, କେତେ ରହିଲା? 45 ତ ହେଲା। ଅତଏବ ଏକଟି ପିଜୁଳିର ଦାମ କେତେ ପିଲେ? 45। ଏବେ ପ୍ରଶ୍ନ, 270 ଟଙ୍କାରେ ହେଲା କେତୋଟି ପିଜୁଳି ମିଳିବ? 270 ହରଣ କେତେ? 45। ହେଲା, କାଟିବେ ନା ହରଣ କରିବେ? କାଟି ଦିଅନ୍ତୁ। 270 ବାଇ କେତେ? 45। ହେଲା, 5ରେ କାଟି ଦିଅନ୍ତୁ, 5 ନୂଆ 45। ହେଲା, ଏଇଟା 5 ପଞ୍ଚା ପିଲେ 25। ହେଲା, 2 ରହିଲା 20, 5 20। ହେଲା, 9 1 9, 9 6 କେତେ? କେତେ ପିଲେ? 54। ଓକେ, ତା ମାନେ ଆନ୍ସର କେତେ ଆସିଲା? 6, ଯେଉଁଟା 6, 6ଟି ହେଲା। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? କାଟିବାକୁ ଶିଖିବେ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।